କୋଉଠି କ'ଣ ଆସିଥିଲେ, କ'ଣ ଗ୍ରିଭାନ୍ସ?
ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗ୍ରିଭାନ୍ସ କାର୍ଯ୍ୟାଳୟ ଅଛି, ସେଟାକୁ ଗ୍ରିଭାନ୍ସ ଦେବା ପାଇଁ ଆସିଥିଲି ଯେ ଗତ ମଙ୍ଗଳବାର ଦିନ ଆମେ କରଞ୍ଜିଆ ଗ୍ରାମର କିଛି ମହିଳା ମାଆମାନଙ୍କୁ ନେଇକି ଆମେ ଯାଇଥିଲୁ, କିଛି ଆମର ଗୋଟେ ଦାବି ନେଇକି ଯେ ଚୋରା ମଦ କାରବାର ବନ୍ଦ ପାଇଁ। ତ ସେଇଠି ଆମେ ସବ୍ କଲେକ୍ଟର ସାର୍ଙ୍କୁ ଦେଲା ପରେ ଯାଇଥିଲୁ IIC ସାର୍ଙ୍କ ପାଖକୁ। ତ IIC sir ଯେଉଁ ପ୍ରକାର ବ୍ୟବହାର ଦେଖାଇଲେ, ତାହା ଆମକୁ କଷ୍ଟ ଦେଇଥିବାରୁ, ଗ୍ରାମବାସୀଙ୍କ ସହିତ ମୋତେ ବି କଷ୍ଟ ଦେଇଥିବାରୁ ଆଜି ଆମେ ଆସିଥିଲୁ ସାର୍ଙ୍କୁ ଗ୍ରିଭାନ୍ସ ଦେବା ପାଇଁ।
କ'ଣ ଆକ୍ଚୁଆଲି ଘଟଣା ହେଲା?
ଘଟଣାଟି ଏମିତି କି ଆମର ଯେଉଁ କରଞ୍ଜିଆ ଗ୍ରାମ ପଞ୍ଚାୟତରେ ଗୋଟେ ବସ୍ତି ଅଛି, ଭୂମିଜ ବସ୍ତି, ସେଥିରେ ଚୋରା ମଦ ବହୁତ ଜୋରରେ କାରବାର ଚାଲିଛି। ତ ସେ ମାଆମାନେ ମୋତେ ଆସିକି ଅନୁରୋଧ କଲେ କି ଆଉ କେମିତି ବି ହଉ ଏଇ ମଦ, ଯେଉଁ ଚୋରା ମଦ କାରବାର ଚାଲିଛି, ଦେଶୀ ଚୋରା ମଦ କାରବାର, ତାକୁ ବନ୍ଦ କରିବା ପାଇଁ। ତ ମୁଁ ତାଙ୍କୁ ବୁଝେଇଲି ଯେ ଆପଣମାନେ ଏକ ହେବେ ଯଦି ଏହା ବନ୍ଦ ହେଇପାରିବ, ମୁଁ ଏକା ତ ପାରିବିନି ନା। ତ ଏତେ ଦିନ ହେଲାଣି ଆମର ବହୁତ କିଛି ମାନେ ବାରମ୍ବାର ଯେଉଁ ଚୋରା ମଦ ବିକ୍ରି କରୁଛନ୍ତି ତାଙ୍କୁ ମନା ମଧ୍ୟ କରାହେଇଛି। ତେଣୁ ଏଥର ଗୋଟେ ଭଲ ଷ୍ଟେପ୍ ନେବା, ସାର୍ଙ୍କୁ ଜଣାଇବା, ଜିଲ୍ଲାପାଳ ଯେଉଁ ଆମର ଉପଜିଲ୍ଲାପାଳ ସାର୍ ଅଛନ୍ତି ଚମ୍ପୁଆର, ତାଙ୍କୁ ଜଣାଇବା ଏବଂ IIC ସାର୍ଙ୍କୁ ମଧ୍ୟ ଯାଇକି କହିବା। ତ ଉପଜିଲ୍ଲାପାଳ ଯିଏ ସାର୍ ଥିଲେ ଆମର, ଭଲସେ ଯାଇକି ଆମେ କଥା ହେଲୁ, ତାଙ୍କୁ ଦାବି ମଧ୍ୟ ଜଣେଇଲୁ। ସେ ସସମ୍ମାନେ ଆମକୁ ଯିବା ପାଇଁ କହିଲେ ଦାବିଟି ଗ୍ରହଣ କରିକି। କିନ୍ତୁ IIC ସାର୍ଙ୍କ ପାଖକୁ ଯେତେବେଳେ ଗଲୁ, ସେତେବେଳେ ସାର୍ ମୋତେ ତ କିଛି ସମୟ ୱେଟ୍ କରାଇଲେ ଯେ ନ ଦେଇକି ଯାଆନ୍ତୁ, ମୁଁ ଦେଖିବି ବୋଲିକି କହିଲେ। ତ ମୁଁ ଯେହେତୁ ଗୋଟେ ଜନପ୍ରତିନିଧି ଲୋକଙ୍କ ସହିତ ଯାଇଛି, ମୁଁ ଆପ୍ଲିକେସନଟି ଦେଇକି ଆସିବା ପାଇଁ ମୁଁ ଅପେକ୍ଷା କଲି। ଯଦି ଅପେକ୍ଷା କଲି, କିଛି ଲୋକ ଯାଇଥିଲେ, ବାହାରିଲା ପରେ ମୁଁ ଯିବା ପାଇଁ କହିଲି ଯେତେବେଳେ ଜଣେ ତାଙ୍କର ଷ୍ଟାଫ୍ ଥିଲେ ସାର୍, ସେ ଆପ୍ଲିକେସନଟି ନେଇକି ଭିତରକୁ ଗଲେ। ତାପରେ ସାର୍ ବାହାରକୁ ଆସିଲେ, କ'ଣ ହେଲା, କ'ଣ ପାଇଁ ଆସିଛ, ଏମିତି ଉତ୍ତ୍ୟକ୍ତ ହେଇକି ଉତ୍ତର ଦେଲେ। ତାପରେ ଯେତେବେଳେ ଲୋକମାନଙ୍କୁ ଦେଖିଲେ, ତାରେ ମୋତେ କ୍ୱେଶ୍ଚନ୍ କରୁଛନ୍ତି, କ'ଣ ତୁମେ ଏଠି ରାଜନୀତି କରିବା ପାଇଁ ଆସିଛ? ବେଳେ ମୁଁ କହିଲି, ରାଜନୀତି କରିବା ପାଇଁ ସାର୍ ଆସିନୁ, ଆମେ କିଛି ଦାବି ମାନେ ଜଣାଇବା ପାଇଁ ଆସିଛୁ, କିଛି ଆମର ଅସୁବିଧା ହେଇଛି ସେଥିପାଇଁ ଆସିଛୁ। ତ କହୁଛନ୍ତି, ଏତେ ଲୋକକୁ ଆଣିକି କ'ଣ ପାଇଁ ଆସିଛ? ତାଙ୍କୁ ବି ପ୍ରଶ୍ନ କରା, ଏଠି ଏମାନଙ୍କୁ କ'ଣ ପାଇଁ ନେଇକି ଆସିଛ? ତାଙ୍କର ଅଧିକାର ଅଛି, ସେମାନେ ଆସିବେ, ମୋର ଅଧିକାର ଅଛି, ମୁଁ ଆସିବି। ଆମର କିଛି ଗୋଟେ ଅସୁବିଧା ହେଲେ ଆମେ ନିହାତି ଆପଣଙ୍କ ପାଖକୁ ଆସିବୁ। ଏଇପରିକା ଯୁକ୍ତି ଲାଗିଲୁ। ତାପରେ ମୋତେ ବି କଷ୍ଟ ହେଲା, ଗାଁ ଲୋକମାନଙ୍କୁ ବି କଷ୍ଟ ହେଲା, ଆମେ ନିରାଶ ହେଇକି ଫେରିଲୁ।
ଥାନା ଅଧିକାରୀଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ମହିଳା ସରପଞ୍ଚ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ଦ୍ୱାରସ୍ଥ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚମ୍ପୁଆ ଥାନା ଅଧିକାରୀଙ୍କ ଖୋଲା ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ତାଗିଦ୍ ସତ୍ତ୍ୱେ ଜଣେ ମହିଳା ଜନପ୍ରତିନିଧିଙ୍କୁ ଥାନାରେ କଲେ ଦୁର୍ବ୍ୟବହାର ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀ ବାରମ୍ବାର ଏକାଧିକ ସଭାରେ ସର୍ବସମ୍ମୁଖରେ ପୋଲିସ ବିଭାଗ ଏପରିକି ଡିଜିଙ୍କୁ ମଧ୍ୟ ପରାମର୍ଶ ଦେଇ ଆସୁଛନ୍ତି ଯେ ଥାନାକୁ ଆସୁଥିବା ଲୋକଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରିବାକୁ ଓ ଯିଏ ଖରାପ ବ୍ୟବହାର କରିବ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ହେଲେ ତଥାପି କିଛି ଥାନା ବାବୁ ସୁଧୁରୁ ନାହାନ୍ତି। ଏପରି ଜଣେ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ ପ୍ରତିବାଦରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଛନ୍ତି ମହିଳା ସରପଞ୍ଚ। ଚୋରା ମଦ କାରବାର ରୋକିବା ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା ସରପଞ୍ଚ। ହେଲେ ଅଭିଯୋଗ ଶୁଣିବା ପରିବର୍ତ୍ତେ ତାଙ୍କୁ ଦୁର୍ବ୍ୟବହାର କଲେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅଧିକାରୀ। ଏଭଳି ଅଭିଯୋଗ ଆଣି ଚମ୍ପୁଆ ବ୍ଲକ କରଞ୍ଜିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁପ୍ରିୟା ମୁଣ୍ଡା କେନ୍ଦୁଝରସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ଗତ ମଙ୍ଗଳବାର ଦିନ ସରପଞ୍ଚ ସୁପ୍ରିୟା ମୁଣ୍ଡା ଅନ୍ୟ ମହିଳାମାନଙ୍କ ସହିତ ଭୂମିଜ ସାହିରେ ବିକ୍ରି ହେଉଥିବା ଚୋରା ମଦ ବନ୍ଦ କରିବା ପାଇଁ ଚମ୍ପୁଆ ଥାନାର ଥାନା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଥାନାଧିକାରୀ ତାଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ମହିଳା ସରପଞ୍ଚଙ୍କୁ ଉତ୍ତ୍ୟକ୍ତ ହୋଇ ରାଜନୀତି କରୁଛ ବୋଲି କହି ଦୁର୍ବ୍ୟବହାର କରିଥିବା ସେ ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ମୁଖ୍ୟ ଅଧିକାରୀଙ୍କୁ ଅବଗତ କରିଛନ୍ତି। ଅଭିଯୋଗ ପାଇବା ପରେ ସେ ଏ ସମ୍ପର୍କରେ ଏସ୍ପିଙ୍କୁ ଅବଗତ କରିବା ସହ ସମ୍ପୃକ୍ତ ଥାନାଧିକାରୀ ତଥା ଅବକାରୀ ବିଭାଗ ଅଧିକାରୀଙ୍କୁ ଚୋରା ମଦ କାରବାର ସମ୍ପର୍କରେ ତଥ୍ୟ ପ୍ରଦାନ ପାଇଁ କହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ମୁଖ୍ୟ ଅଧିକାରୀ। କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ଦାସ, ଅନୁଧ୍ୟାନ ଟିଭି।
କ'ଣ ଗ୍ରିଭାନ୍ସ?
ସୁପ୍ରିୟା ମୁଣ୍ଡା, କରଞ୍ଜିଆ, ବ୍ରହ୍ମପୁରରୁ ଆସିଥିଲେ, ସରପଞ୍ଚ ଅଛନ୍ତି ସିଏ। ତାଙ୍କର ଥାନାକୁ ଯାଇଥିଲେ, ଚମ୍ପୁଆ ଥାନାକୁ, ଗୋଟେ ଅଭିଯୋଗ ନେଇ ଯେ ତାଙ୍କ ଗାଁରେ ଚୋରା ମଦ ବିକ୍ରି ହେଉଛି, ତାକୁ କେମିତି ସେ ସମାଧାନ କରିବାକୁ ବାଟ ପାଇଁ ଯାଇଥିଲେ ଚମ୍ପୁଆ ଥାନା ବାବୁଙ୍କ ପାଖକୁ। ସେଠି ତାଙ୍କୁ କୌଣସି ବୋଧେ ପାଇନାହାନ୍ତି, ନ୍ୟାୟ ପାଇନାହାନ୍ତି। ସେ ଆମ ଅଫିସକୁ ଆସି ଗୋଟେ ଦେଇଛନ୍ତି ପତ୍ର। ଅଭିଯୋଗ ପତ୍ରରେ ସେ ଦେଇଛନ୍ତି, ଗୋଟେ ମିନିଟ୍, ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି। ବ୍ରହ୍ମପୁର କରଞ୍ଜିଆ ଥାନା ଚମ୍ପୁଆ, ସେଠାରେ ଗାଁ ନାଁ ହେଉଛି ଭୂମିଜ ସାହି, ବ୍ରହ୍ମପୁର କରଞ୍ଜିଆ। ସେଠି ମଦ କାରବାର ଚାଲୁଛି, ବହୁତ ମଦ ପିଇକିନା ଲୋକ ମରିଗଲେଣି, 50ରୁ ଅଧିକ ମହିଳା ବିଧବା ହେଇଛନ୍ତି। ସେ ଲେଖିଛନ୍ତି, ସେ ଚାହୁଁଛନ୍ତି ଯେ ଚୋରା ମଦ କେମିତି ସେଠି ନ ବିକ୍ରି ହେଉ, ସରକାରଙ୍କ ତରଫରୁ କିଛି ଆକ୍ସନ୍ ନିଆଯାଉ, ଚୋରା ମଦ କାରବାର ସେଠି ବନ୍ଦ ରହୁ। ସେଇ ବିଷୟରେ ମୁଁ ଆଜି ଚମ୍ପୁଆ ଆଇଆଇସିଙ୍କୁ, ସୁପରିଟେଣ୍ଡେଣ୍ଟଙ୍କୁ କହିଛି, ସେମାନେ ଦେଖିକିନା ତା ଷ୍ଟାଟସ୍ ରିପୋର୍ଟ ଦେବେ, କ'ଣ ପାଇଁ ସେଠି ଚୋରା ମଦ କାଳେ ବିକ୍ରି ହେଉଛି କି ନାହିଁ ସେ ବୁଝିକିନା ମୋତେ କହିବେ। ଏଇ ବି ପତ୍ର
ଦେଖାଯାଉଛି ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ ସରପଞ୍ଚକୁ ନେଇକି ଷ୍ଟେଜରେ ବସେଇକି ଲୋକଙ୍କ ଗୋଟେ ଗଣତନ୍ତ୍ର ପ୍ରତିଷ୍ଠା କରୁଛନ୍ତି, ସେପରି ସ୍ଥଳରେ ସେ ନିଜେ ବି କହିଛନ୍ତି ଯେ ଯଦି କିଏ ଲୋକପ୍ରତିନିଧିକୁ ଦୁର୍ବ୍ୟବହାର କରୁଛି ତାଙ୍କ ଉପରେ ଆକ୍ସନ୍ ହେବ ବୋଲିକି। କିନ୍ତୁ ସେ ଯାହା ଅଭିଯୋଗ କରୁଛନ୍ତି ତାଙ୍କୁ ଆଇଆଇସି ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସେ ନେଇ କ'ଣ?
ସିଏ ତାଙ୍କର ଅଭିଯୋଗରେ ସେଇଟା ବି ଦେଇ ଦର୍ଶାଇଛନ୍ତି, ତାଙ୍କୁ ଆଇଆଇସି ଦୁର୍ବ୍ୟବହାର କରିଛନ୍ତି। ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି, ତାଙ୍କର ଏସ୍ପିଙ୍କ ପାଖକୁ ଏ ପତ୍ରଟି ପଠାଉଛି, ଯାହା ଆସିବ ଇନକ୍ୱାରି ରିପୋର୍ଟ ସେ ଅନୁସାରେ ସରକାର ତା'ର ଇଏ ନେବେ। ସରକାର ଚାହୁଁଛନ୍ତି ସମସ୍ତେ ଭଲ ବ୍ୟବହାର ଦେଖିବା ପାଇଁ, ଆଦେଶ ବି ଦେଇଛନ୍ତି ସବୁ ଅଫିସରମାନଙ୍କୁ ଭଲ ବ୍ୟବହାର ଦେଖିବା ପାଇଁ, ସବୁ ଥାନାରେ ଭଲ ବ୍ୟବହାର ଦେଖିବା ପାଇଁ। ଯଦି ସେ ପ୍ରତି ସେ କିଛି ଭୁଲ କରିଥିବେ, ସେଟା ତାଙ୍କର ଉପର ଅଫିସରମାନେ ତାଙ୍କ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଠିକ୍ ଅଛି।